ଦୁଇରେ ହେଲା ପୁଅ। ଗୋଟେ ମାଙ୍କଡ଼ ହଉ, ଗୋଟେ ବିଲେଇ ହଉ, ଗୋଟେ କୁକୁର ହଉ, ଗୋଟେ ପଶୁ ଯଦି ତା ଛୁଆକୁ ତୁମେ ନେଇଯାଉଛ, ସେ ତୁମକୁ ଖାଙ୍କାରି ଗୋଡ଼େଇକି ତଡ଼ି ନେଉଛି। କିନ୍ତୁ ଗୋଟେ ମଣିଷ ହେଲା ସବୁଠୁ ଭଗବାନ ମଣିଷକୁ ସବୁଠୁ ବୁଦ୍ଧିମାନ କରି ଜନ୍ମ କରିଛି। ଗୋଟେ ମା' କେବେ ବି 2 ମାସ 17 ଦିନର ଛୁଆକୁ ଛାଡ଼ିକି ଯିବାଟା ଗୋଟେ ପାଥେଟିକ୍। କାହିଁକି ନା ଯାତ୍ରା ପଛେ ଛାଡ଼ିଦେବେ, କିଛି ମା ଅଛନ୍ତି ଛୁଆକୁ ଛାଡ଼ିବେନି। ଆଉ କହୁଛନ୍ତି ଯେ ମୋ ଛୁଆକୁ ମାଗିଥିଲି। ମୁଁ ବି କାଲି ଗୋଟେ ଜାଗାରେ କହୁଥିଲି ଯେ ଯଦି ଛୁଆକୁ ମାଗିଛ, ମୁଁ ଛୋଟ ଥିଲି, ଛୋଟ ଥିଲେ ବି ଆମ ପାଖକୁ ବି ବହୁତ ଲୋକ କେସ୍ କରିବାକୁ ଆସୁଛନ୍ତି। ଜଣେ ଗୋଟେ ଛୁଆକୁ ମାଆଟା 7 ବର୍ଷ ଯାକେ ରଖିପାରିବ। 7 ବର୍ଷ ପରେ କୋର୍ଟ ଅର୍ଡ଼ର କରିଛି ଯେ 7 ବର୍ଷ ପରେ ପିଲା ଯେଉଁଠି କହିବ ସେଇଠି ରହିବ, ତାର ଇଚ୍ଛା, ବାପା ପାଖରେ ରହିବ କି ମା ପାଖରେ ରହିବ। କିନ୍ତୁ ଇଏ ତ 7 ମାସ ରଖିନାହାନ୍ତି। ତେଣୁ 2 ମାସ 17 ଦିନ ଗୋଟେ ଛୁଆକୁ ଛାଡ଼ିକି ଯାଇକି ଅପେରାରେ ରହିବା, ଅପେରା ଇମ୍ପୋର୍ଟାଣ୍ଟ ନା ଛୁଆ ଇମ୍ପୋର୍ଟାଣ୍ଟ, ଏଠି କହିବାକୁ ପଡ଼ିବ। ତେଣୁ ଗୋଟେ ମଣିଷ ଯଦି ବୁଦ୍ଧିମାନ ଜୀବ ହେଇ ଗୋଟେ ପରିବାରକୁ ଏଇଟା ଗୋଟେ ଭାଙ୍ଗିବାର ଉଦ୍ଦେଶ୍ୟ, ଯିଏ ବି ଭାଙ୍ଗୁଛି ଭଲ ନୁହଁ। ସ୍ୱାମୀ ତ ଝଗଡ଼ା ହେଉଛନ୍ତି ଆଜିକାଲି, ଦେଖିବେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇକି ଡିଭୋର୍ସ ହେଉଛି, ଏଇଟା କମନ୍ ହେଇଗଲାଣି। କିଏ ମଦ ପାଇଁ, କିଏ ପରକ୍ରିୟା ପ୍ରୀତି ପାଇଁ, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଇକିନା କିଏ ଚଳିପାରୁନି, କେଉଁ ଝିଅ ପଳାଉଛି। ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ଛାଡ଼, କିନ୍ତୁ ଗୋଟେ ଛୁଆ, ଛୋଟ ଛୁଆ ଯିଏକି ମାଆର ମା ଡାକ ଶିଖିଲାନି,